ଏବଂ ଆଖିଟା ବନ୍ଦ କରି, କାରଣ ମୁଁ ସେଇ ଯେଉଁ ଶବ୍ଦ, ବିକଟାଳ ଶବ୍ଦ ଏବଂ ଯେଉଁ ଲୋକ ପଡ଼ୁଥାନ୍ତି, ବେଗ୍ ପଡ଼ୁଥାଏ, ମୁଁ ତାକୁ ଆଉ ଦେଖ, ଆଖି ବନ୍ଦ କରି ଠାକୁରଙ୍କ ନାମ ନେଲି। ୟାରି ଭିତରେ କେବଳ ଗୋଟିଏ ଅନୁଭବ ହେଉଥିଲା, ଯେମିତି ଆମକୁ ଗାଡ଼ିଟା, ଏ ଲୌହ ଦାନବଟା ଆମକୁ ତଳକୁ ନେଇଯାଉଛି, ପୁଣି ଉପରକୁ ନେଇ ନେଉଛି, ପଲଟି ମାରି ଦେଉଛି ଏବଂ ଖାଲି ରଡ଼ ରଡ଼ ମାନେ ଯେମିତି ସବୁ ଭାଙ୍ଗି ପକାଉଛି।
ବାହାନଗା ରେଳ ଦୁର୍ଘଟଣା ଦିନ ପରେ ଦିନ ବିତି ଯାଉଛି, କିନ୍ତୁ ଦୁର୍ଘଟଣାର ସେ ରାତି କାହା ମନରୁ ଲିଭୁନି। ସବୁଦିନ କେହି ନା କେହି ଆସି କହୁଛି ଯେ ମୋ ବାପା ଚାଲିଗଲେ, ମୁଁ ଶବ ପାଉନି। କିଏ କହୁଛି ମୋ ଭାଇ ଚାଲିଗଲେ, ମୁଁ ତାଙ୍କ ଶବ ପାଉନି। ଏମିତି ଅନେକ ଘଟଣା ଆମ ସାମ୍ନାକୁ ଆସୁଥିବା ବେଳେ ମୋ ପାଖରେ ଆଜି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି କରମଣ୍ଡଳ ଏକ୍ସପ୍ରେସରେ ଉପସ୍ଥିତ ଥିଲେ, S5ରେ ଉପସ୍ଥିତ ଥିଲେ। ମୋ ପାଖରେ ଅଛନ୍ତି ଦିଲ୍ଲୀପ ପଟ୍ଟନାୟକ ସାର୍। ତାଙ୍କ ସହିତ କଥା ହେବା କି ସେଦିନର ଅନୁଭୂତି କେମିତି ଥିଲା, କ'ଣ ସେ ଦିନ କେବେ ସେ ଭୁଲି ପାରିବେ, ଆଉ ନିଜେ ଆଜି ଯେଉଁ ଠିକ୍ ଆଉ ସୁରକ୍ଷିତ ଅବସ୍ଥାରେ ଅଛନ୍ତି ସେଥିପାଇଁ ସେ ଧନ୍ୟବାଦ କ'ଣ ଠାକୁରଙ୍କୁ ଦେବେ କି? ପ୍ରଥମେ ସ୍ୱାଗତ କରିବି ସାର୍, କେମିତି ଅଛନ୍ତି?
ମୁଁ ତ ଠିକ୍ ଅଛି। କାହିଁକି କହିଲି ଠିକ୍ ଅଛି? ଯଦିଓ ଜଖମ ହେଇଛି ଅଣ୍ଟାରେ, କିନ୍ତୁ ଗୋଟେ ନୂଆ ଜୀବନ ଫେରି ପାଇଲି, ସେଥିପାଇଁ କହିଲି ମୁଁ ଖୁବ୍ ଭଲ ଅଛି, ଠିକ୍ ଅଛି।
ସାର୍, ଅଣ୍ଟାଟା କେମିତି ଭାଙ୍ଗିଲା? ସେଇ ଦୁର୍ଘଟଣା ପାଇଁ ଭାଙ୍ଗିଲା କି ଆପଣଙ୍କର?
ନା ନାଇଁ, ଅଣ୍ଟାଟା ଭାଙ୍ଗ, ମୋର ଅଣ୍ଟାର ସମସ୍ୟା ଥିଲା। ଯେତେବେଳେ ଆମେ ଟ୍ରେନରେ କରମଣ୍ଡଳରେ ବସିଲୁ ଏବଂ ଆମେ ଯାଇଥିଲୁ ଆମର, ଆମେ ଯେହେତୁ ସତ୍ସଙ୍ଗର ମାନେ ଦୀକ୍ଷିତ ଏବଂ ଆଶ୍ରିତ, ଗୁରୁ ଆଶ୍ରିତ, ଆମେ ଯାଇଥିଲୁ ଦେଓଘର। ଦେଓଘରରୁ ଫେରିଲୁ, ଫେରିଲା ପରେ ହାଉଡ଼ା, ହାଉଡ଼ାରୁ ଶାଲିମାର, ଶାଲିମାରରୁ ଯେତେବେଳେ କରମଣ୍ଡଳରେ ବସିଲୁ ଏବଂ ମୋ ସାଙ୍ଗରେ ଆଉ କିଛି ଗୁରୁ ଭାଇ ଆମର ଥାଆନ୍ତି, ଯେଉଁମାନେ ମିଶିକି ଆମେ ଯେମିତି ଯାଇଥିଲୁ ଗୋଟେ ଗ୍ରୁପରେ, ଯେମିତି ବୀରେନ ଭାଇ, କୁନା ଭାଇ, ରଞ୍ଜନ ଭାଇ, ଏମିତି ଆମେ ସବୁ ବସିକି କେବଳ ସେଇ ବିଷୟରେ ହିଁ ପ୍ରାୟ ଆଲୋଚନା ହେଉଥାଏ। ଯେମିତି ଆପଣ ଗୋଟେ ଜାଗାକୁ ଯାଇଛନ୍ତି, ସପିଂ ମଲ୍କୁ ଯାଇଛନ୍ତି ବା ଭୋଜିଭାତକୁ ଯାଇଛନ୍ତି, କେତେ ବଢ଼ିଆ ଭୋଜି ହେଇଥିଲା, କ'ଣ ହେଇଥିଲା, ଆମେ ସେଇ ଠାକୁରଙ୍କ କଥାକୁ ନେଇକି କେତେ ସୁନ୍ଦର ଆୟୋଜନ ହେଇଥିଲା, କେମିତି ଭଲରେ ପ୍ରଣାମ ହେଇପାରିଲା ହେଉଛୁ। ଏବଂ ସନ୍ଧ୍ୟା ଯେତେବେଳେ 6:25 ହେଇଗଲା, ବାଲେଶ୍ୱର ଗାଡ଼ି ଛାଡ଼ିଲା ଏବଂ କରମଣ୍ଡଳ ପିକଅପ୍ ନେଲା। କାରଣ ମୋର ଘର ମଧ୍ୟ ସେଇ ଆମର ସେଇଟା ହେଉଛି ଆମର ହୋମ୍ ଡିଷ୍ଟ୍ରିକ୍ଟ। ତେଣୁ ବାଲେଶ୍ୱର ଯେତେବେଳେ ଛାଡ଼ିଲା, ଗାଡ଼ି ପିକଅପ୍ ନେଲା ଏବଂ 6:25 ହେଲା, ଆମେ ସମସ୍ତେ ପ୍ରାର୍ଥନା କଲୁ। ଆମ ପାଖରେ ଯେଉଁମାନେ ବସିଥିଲେ ସେମାନେ ଜାଣନ୍ତୁ ନ ଜାଣନ୍ତୁ, ଆମ ପ୍ରାର୍ଥନା ସହିତ ସେମାନେ ମଧ୍ୟ ହାତ ଯୋଡ଼ିକି ଆମ ସାଙ୍ଗରେ ସାମିଲ ହେଲେ। ପ୍ରାର୍ଥନା ସରିଲା। ପ୍ରାର୍ଥନା ସରିଲା ପରେ ଆମର ପାଖରେ ଯେଉଁ ବଙ୍ଗାଳୀ ଲୋକ ବସିଥିଲେ, ସେମାନେ ଆମକୁ ପଚାରିଲେ, ଯେମିତି ଗୋଟେ କ୍ୟୁରିସିଟି, ଆପଣମାନେ କ'ଣ ଠାକୁରଙ୍କର ଦୀକ୍ଷିତ କି? ଦୀକ୍ଷା ନେଲେ କ'ଣ ହୁଏ, କ'ଣ ପାଇଁ, ଏମିତି ସବୁ କଥା, ଏମିତି ସବୁ ଗୋଟେ ଆଲୋଚନା ଚାଲିଥିଲା। ଖୁବ୍ ଭାବଗମ୍ଭୀର ଆଲୋଚନା, ମାନେ ଏକଦମ ମାନେ ଗୋଟେ ଯେମିତି ଆପଣଙ୍କୁ ଲାଗିବ କେମିତି ଜଣେ କେହି ଗୋଟେ ଅନ୍ୟମନସ୍କ ନାହାନ୍ତି, ସମସ୍ତେ ଶୁଣୁଛନ୍ତି ସୁନ୍ଦର ଭାବରେ। ହଠାତ୍ ପୁଣି ଟ୍ରେନ୍ଟା ଦୋହଲିବାକୁ ଲାଗିଲା ଆଜ୍ଞା, ମାନେ ଏକଦମ ଥର, ଯେମିତି ଆପଣଙ୍କର ଗାଡ଼ିର ଚାରିଟା ଚକା ପଙ୍କଚର ହେଇଗଲେ ଯେମିତି ଆପଣଙ୍କୁ ଲାଗିବ ଗାଡ଼ିଟା ଏମିତି ଖାଲି ଦୋହଲୁଛି, ସେମିତି ଲାଗିଲା ଯେ ଗାଡ଼ିଟା ଖାଲି ଥରୁଛି ପୁରା ଏମିତି ଏମିତି, ଯେମିତି ଗୋଟେ ମାନେ ବଙ୍କା ଭଳିଆ ଏମିତି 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 ହେଉଛି। ମୁଁ ପ୍ରଥମ ଭାବିଲି ଯେ ବୋଧେ ଭୂମିକମ୍ପ ହେଲା, ଜୋର କି ଭୂମିକମ୍ପ ହେଲା, ତା ଫଳରେ ଏଇଟା ଏମିତି ହେଉଛି। ଏତିକି ଭାବନା ଭିତରେ ସେ ଆଲୋଚନା ବନ୍ଦ ହେଇଗଲା ଏବଂ ମୋର ଅନୁଭବ ହେଲା ସେତେବେଳକୁ ଚିତ୍କାର ମଧ୍ୟ ଶୁଭିଲାଣି, ଉପରେ ସବୁ ଜିନିଷ ବର୍ଥରେ ଯାହା ସବୁ ଥିଲା ତଳକୁ ଫୋପାଡ଼ିବା ଆରମ୍ଭ କରିଲାଣି ଏବଂ ଆମେ ଜାଣିଗଲୁ ନିଶ୍ଚିତ ଭାବରେ କିଛି ଗୋଟେ ଦୁର୍ଘଟଣା ଘଟିବାକୁ ଯାଉଛି। ତେଣୁ ଆଉ ଏଥିରେ କିଛି ନାହିଁ ଗତି। ତେଣୁ ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ତେଣୁ ସିଏ ତ ଆମର ଭାଗ୍ୟ ବିଧାତା ଠାକୁର। ତେଣୁ ମୁଁ ଶକ୍ତ କରିକି ଏଇ ଯେଉଁ ବର୍ଥର ଯେଉଁ କମ୍ପାର୍ଟମେଣ୍ଟଟାକୁ ଜୋର କରିକି ଧଇଲି ଏବଂ ଆଖିଟା ବନ୍ଦ କରି, କାରଣ ମୁଁ ସେଇ ଯେଉଁ ଶବ୍ଦ, ବିକଟାଳ ଶବ୍ଦ ଏବଂ ଯେଉଁ ଲୋକ ପଡ଼ୁଥାନ୍ତି, ବେଗ୍ ପଡ଼ୁଥାଏ, ମୁଁ ତାକୁ ଆଉ ଦେଖ, ଆଖି ବନ୍ଦ କରି ଠାକୁରଙ୍କ ନାମ ନେଲି। ୟାରି ଭିତରେ କେବଳ ଗୋଟିଏ ଅନୁଭବ ହେଉଥିଲା, ଯେମିତି ଆମକୁ ଗାଡ଼ିଟା, ଏ ଲୌହ ଦାନବଟା ଆମକୁ ତଳକୁ ନେଇଯାଉଛି, ପୁଣି ଉପରକୁ ନେଇ ନେଉଛି, ପଲଟି ମାରି ଦେଉଛି ଏବଂ ଖାଲି ରଡ଼ ରଡ଼ ମାନେ ଯେମିତି ସବୁ ଭାଙ୍ଗି ପକାଉଛି, ମାନେ ମୋଡ଼ିକି ସବୁ ଭାଙ୍ଗି ଦେଉଛି। ଯେଉଁ ଗର୍ଜନ ଖାଲି କାନରେ ଶୁଭୁଥାଏ। ମୁଁ କିନ୍ତୁ ଆଉ ସେ ଜିନିଷକୁ କିଛି ଦେଖିବାର ମୋର ସାହସ।
କାହାର ଥିଲା? ଲୋକଙ୍କର ଥିଲା କି?
ଲୋକଙ୍କର ତ ଗର୍ଜନ ଥିଲା, ଲୋକଙ୍କର ଗର୍ଜନ ଠାରୁ ବେଶୀ ଥିଲା ଯେମିତି ଏଇ ଯେଉଁ ଟ୍ରେନ୍ଟି ଲୌହ ଦାନବଟା ସବୁ କିଛି ଭାଙ୍ଗି ଦେଉଛି, ଯେମିତି ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗି ଦେଉଛି, ସବୁ କିଛି ଭାଙ୍ଗି ଦେଉଛି, ପୁରା ରଡ଼ ରଡ଼ କରିକି ଯେମିତି ସବୁ ଭାଙ୍ଗି ଦେଉଛି, ଯେମିତି ଗୋଟେ ହାତୀ ଶୁଣ୍ଢରେ ସବୁ ଭାଙ୍ଗି ଦିଏ, ସେମିତି ସବୁ ଭାଙ୍ଗି ଦେଉଛି ଆଜ୍ଞା। କି ଗର୍ଜନ, ଭୟଙ୍କର ଗର୍ଜନ, ଉଫ୍। ଏବଂ ଆମେ ତାହାରି ଭିତରେ କେବଳ ଆଉ ତ କିଛି ବାଟ ନାହିଁ, ଆମେ କେବଳ ଜୋର ଶକ୍ତ କରିକି ଧରିଲୁ ଏବଂ ପ୍ରକୃତିସ୍ଥ ହେଇଗଲୁ ଯେତେବେଳେ ବଗିଟା ଆମର ଏମିତି ଭାବରେ ଛିଡ଼ା ହେଇଗଲା ଏବଂ ସେତେବେଳେ ଆମେ ଭାବିଲୁ ଯେ ପ୍ରଭୁ, ଆମେ ବଞ୍ଚି ଯାଇଛୁ। ତାପରେ ଆମେ ଲୋକଙ୍କୁ କହିଲୁ, ସେତେବେଳେ ମୋବାଇଲ କାହାର କେଉଁଠି ପଡ଼ିଛି ଠିକ୍ ଠିକଣା ନାହିଁ, ଲୋକ ଚିତ୍କାର, ଆର୍ତ ଚିତ୍କାର, ଏବଂ ଆମେ ସମସ୍ତଙ୍କୁ କହିଲୁ ଯେ ଆଗେ ଆମେ ଓହ୍ଲେଇ ଯିବା।
ଜିନିଷପତ୍ରକୁ ପରେ ଦେଖିବା। ଆମେ ଭାବୁଥିଲୁ ବୋଧେ ନିଆଁ ଲାଗିଯାଇପାରେ, କ'ଣ କିଛି ବି ହେଇପାରେ। ତେଣୁ 8 ଫୁଟର ହାଇଟ୍ ସ୍ତ୍ରୀ ଲୋକମାନେ କେମିତି ଓହ୍ଲେଇବେ? ତେଣୁ ଆମେ କିଛି ଜଣ ଓହ୍ଲେଇଲୁ। ଆମେ କହିଲୁ, ଆମ କାନ୍ଧ ଉପରେ ତୁମ ଗୋଡ଼ ରଖ। ଧୀରେ ଧୀରେ ଯାହା ହଉ ସମସ୍ତେ ଆସିଲେ ଏବଂ ଆମେ ମଧ୍ୟ ଜିନିଷକୁ, ଆମର ବି ମୋବାଇଲ ଯାଇଛି, ଆମର ଯେଉଁ ଗ୍ରୁପରେ ରଞ୍ଜନ ଭାଇର ବି ମୋବାଇଲ ଚାଲିଛି। ଏବଂ ସେଇଠି କଳା କିଟିମିଟି ଅନ୍ଧାର ରାତି, ସେ କନେକ୍ଟିଭିଟି କଟିଯାଇଛି, ଇଲେକ୍ଟ୍ରିସିଟିର କନେକ୍ସନ୍ ଆଉ ନାହିଁ। ଏବଂ ଆମେ ଓହ୍ଲେଇଲା ପରେ ଆମର ବେଗ୍କୁ ଗୋଟିଏ ପଟେ ରଖି ସେତେବେଳେ ଖାଲି ଆବାଜ ଶୁଣିଲୁ ଯେ କରୁଣ ଚିତ୍କାର, କିଏ ଡାକୁଛି କାହାକୁ। ମୁଁ ଯେମିତି ଡାକୁଥିଲି, ଦେଖିବେ, ରଞ୍ଜନ ଭାଇ, ତୁମେ କେଉଁଠି ଅଛ? ରଞ୍ଜନ ଭାଇ, ଶୁଣୁଛ କି ମୋ ଡାକ? ମାନେ ମୁଁ ଅର୍ଥ ଚିତ୍କାର କରୁଥିଲି ଯେ ପାଉନଥିଲି ତାଙ୍କୁ। ମୋ ପାଖରେ ଯଦିଓ ବସିଥିଲେ, କେଉଁଠି ତୁମେ ରହିଲ? ତେଣୁ ୟାରି ଭିତରେ ଯେତେବେଳେ ବେଗ୍ ଗୁଡ଼ାକ ଆମର ନେଇକି ଗୋଟିଏ ଜାଗାରେ ଠୁଳ କରିଦେଲୁ ଏବଂ ଆମର ଗୋଟିଏ ଗୋଟିଏ ବେଗ୍ ସେଇଠି ସମସ୍ତେ ଯେଉଁ ଗୁରୁ ଭାଇ ଯେତେବେଳେ ଆସିଗଲେ, ସେଇଠି ସେମାନେ ରହିଲେ। ମୁଁ ଯେତେବେଳେ ଓହ୍ଲେଇଲି, ଏଇ ଯେଉଁ କରୁଣ ଦୃଶ୍ୟ ଦେଖିଲି, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, କାହାର ହାତ ଗୋଡ଼ ନାହିଁ, କାହାର ଛାତି ଫାଟିଗଲାଣି, କାହାର ମୁଣ୍ଡ ମାନେ ରକ୍ତ ଯେଉଁ ବହୁଛି, ଏଭଳି ପ୍ୟାଣ୍ଟ ସାର୍ଟ ଧୂଳି ଧୂସର ଏବଂ ଗୋଟିଏ ବଗି ପୁରା ମାଟି ତଳେ ପୋତି ହେଇକି ପଡ଼ିଛି, ଗୋଟେ ବଗି ଯେମିତି ଦିଫାଳ ହେଇଯାଇଛି, ଯେମିତି ଛାତି ଚିରି ଦିଅନ୍ତି। ଏଭଳି ଭାବରେ ଯେ ଦୁର୍ଘଟଣା ହେଇପାରେ, ସେ ପର୍ଯ୍ୟନ୍ତ ଆମେ ଜାଣିନୁ ଯେ କରମଣ୍ଡଳ ଏକ୍ସପ୍ରେସ୍ ଆଉ ଗୋଟେ ଏକ୍ସପ୍ରେସ୍ ସାଙ୍ଗରେ ଧକ୍କା ହେଇଛି ଏବଂ ଗୁଡ୍ସ ଟ୍ରେନ୍ ସାଙ୍ଗରେ। ସେ କଥା ଆମେ କେବଳ ଜାଣିନଥିଲୁ, ଜାଣିବାକୁ ମଧ୍ୟ ଆଉ ସମୟ ନଥିଲା। ସେତେବେଳେ ସମସ୍ତେ ପ୍ରିୟ ପରିଜନକୁ, ତାର ପ୍ରିୟ ଲୋକଟା ଖୋଜି ଚାଲିଥିଲା। ମୁଁ ଦେଖିଛି ଯେ ମୋ ପୁଅଟା କୁଆଡ଼େ ଗଲା, ମୋ ଝିଅଟା କୁଆଡ଼େ ଗଲା, ମୋ ସାଙ୍ଗଟା କୁଆଡ଼େ ଗଲା, ବାପାଟା କୁଆଡ଼େ ଗଲା। ଏଇ ଭିତରେ ମୁଁ ଭାବିଲି, ଯଦି ଈଶ୍ୱର ମୋତେ ବଞ୍ଚେଇ ଦେଲେ ଏ ଜୀବନଟାକୁ। ତାରି ଭିତରେ ଅଣ୍ଟା ମାଡ଼ ହେଇଛି, ସେ କଥାକୁ ସବୁ ଭୁଲି ଯାଇଛି। ମୁଁ କେବଳ ଭାବୁଥିଲି ଯଦି ଈଶ୍ୱର ମୋତେ ଏଇ ଜୀବନଟା ଦେଇଦେଲେ, କାରଣ ମୋର ହେଉଛି ମୋର ଗୋଟେ ସ୍ୱଭାବ ସେଇଟା, ଏଇଟା ଯେ ଯାହାର ଯେମିତି ସ୍ୱଭାବ। ମୁଁ ଯେମିତି ରାସ୍ତାରେ ଗଲାବେଳେ ଦେଖିଲି କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଇଛି, ଅସୁବିଧା ହେଇଛି, ଗାଡ଼ିଟାକୁ ସେଇଠି ଥୋଇଦେବି, ଆଗ ସେ ଲୋକଟାକୁ ମୋ ଗାଡ଼ି ଭିତରେ ନେଇକି ତାକୁ ନେଇକି ମୁଁ ଆଗ ହସ୍ପିଟାଲକୁ ଯିବି। ତେଣୁ ମୁଁ ଯେତେବେଳେ ଦେଖିଲି, ମୁଁ ସାଙ୍ଗେ ସାଙ୍ଗେ ଏକା ମୋବାଇଲରେ, ଯେଉଁ ମୋର ଗୋଟିଏ ମୋବାଇଲ ଥିଲା, ମୁଁ ଆଶ୍ରମକୁ ଫୋନ୍ କଲି ପ୍ରତାପ ଭାଇଙ୍କ ପାଖକୁ ଯେ ପ୍ରତାପ ଭାଇ, ଆଚାର୍ଯ୍ୟଦେବଙ୍କ ପାଖରେ ନିବେଦନ କରିଦେବେ, ଠାକୁରଙ୍କ ଦୟାରୁ ଆମେ ଯେଉଁ ବଞ୍ଚି ଯାଇଛୁ, ଏଇ କମ୍ପାର୍ଟମେଣ୍ଟରେ ଯେଉଁ ସବୁ ଗୁରୁ ଭାଇ ଥିଲୁ ବଞ୍ଚି ଯାଇଛୁ। ଘରକୁ ମଧ୍ୟ ଫୋନ୍ କରି କହିଲି ପରିସ୍ଥିତି ବହୁତ ଭୟାନକ ଅଛି, ଆଉ ଫୋନ୍ କରିବ ନାହିଁ। ମୁଁ ରଖିଲି। ତାପରେ ଆମେ ଆଜ୍ଞା ସେ ସବୁକୁ ଗୋଟେ ଗୋଟେ ଉଠେଇକି ଗୋଟେ ଗୋଟେ ଲାଇନ୍ ଅପ୍ କଲୁ, କାହିଁକିନା ଭାବୁଥିଲୁ ଯଦି ଆମ୍ବୁଲାନ୍ସଟା ଆସିଯାଏ ନା, ସେମାନଙ୍କୁ ତାରି ଭିତରେ ଭରି କରିଦେବୁ, ବଞ୍ଚିଯିବେ କାଳେ ଲୋକ ଗୁଡ଼ାକ। ଏବଂ ସେମାନେ ଚିତ୍କାର କରୁଥିଲେ ପାଣି ଠୋପେ ପାଇଁ, କେଉଁଠୁ ପାଣି ଆଣିବୁ ସେଠି? ସାଙ୍ଗେ ସାଙ୍ଗେ ମୋର ମନକୁ ଆସିଲା ଯେ ସେ କମ୍ପାର୍ଟମେଣ୍ଟ ଭିତରେ ତ ଗୁଡ଼ାଏ ପାଣି ବୋତଲ ନିଶ୍ଚିତ ପଡ଼ିଥିବ। ଆଣିଲି ଏବଂ 10 12ଟା ଗୋଟେଇକି ଆଣିଲି। ସମସ୍ତଙ୍କ ମୁଣ୍ଡରେ ଟିକେ ଟିକେ ଛିଞ୍ଚିଲୁ, ମୁହଁରେ ଟିକେ ଏମିତି ଓଦା କନାରେ ପୋଛିଦେଲୁ। ସମସ୍ତଙ୍କର ଶରୀର ରକ୍ତାକ୍ତ ଆଜ୍ଞା, ଏବଂ ଗାମୁଛା ତଳକୁ ଦେଇକି ଟେକିଲୁ। ଯାହା ହଉ, କିଛି ସମୟ ପରେ 108 ଆମ୍ବୁଲାନ୍ସ ଆସିଲା। ଯେଉଁ ଆମ୍ବୁଲାନ୍ସରେ ଗୋଟିଏ ପେସେଣ୍ଟ ଯିବା କଥା, ସେ ଆମ୍ବୁଲାନ୍ସରେ 6ଟା ଲେଖେ ପେସେଣ୍ଟ। କି କରୁଣ ଦୃଶ୍ୟ! ଏବଂ ତାପରେ ପ୍ରଶାସନ ମଧ୍ୟ ତାର ପୂର୍ଣ୍ଣ ପ୍ରସ୍ତୁତି ନେଇକି ଆସିଲା।
ଗୋଟେ ଦୃଶ୍ୟ ଆପଣ କହୁଛନ୍ତି, ମୋ ଆଖି ସାମ୍ନାରେ ଆସୁଛି, ଯେଉଁ ରାତିରେ କିଟକିଟ ଅନ୍ଧାର ଥିଲା, ଆପଣ ଯେତେବେଳେ ବଗିରୁ ଓହ୍ଲେଇଲେ ସେତେବେଳେ ବଗିଟା କେଉଁ ଷ୍ଟେଟ୍ରେ ଥିଲା, କେମିତି ଓହ୍ଲେଇଲେ, ବଗିଟା କେଉଁ ଆଡ଼କୁ ଥିଲା, କ'ଣ ଓହ୍ଲେଇଲା ବେଳକୁ ବି ପାଦ ପାଖରେ କିଛି ଲାଶ ପଡ଼ୁଥିଲା କି ଲୋକଙ୍କର ଗୋଡ଼?
ଆପଣଙ୍କର ଏଇ ଯେଉଁ ଆକ୍ସିଡେଣ୍ଟଟା, ମୁଁ କହୁଛି କେବଳ ଗୋଟିଏ ସାଇଡ଼୍ର କରମଣ୍ଡଳରେ ଯେଉଁ ମାଡ଼ଟା ଯେଉଁ ହେଇଛି, S5, S4, S3, S2 general, ଏଇଥିରେ ବେଶୀ କ୍ଷତାକ୍ତ କରିଥିଲା। ମୁଁ କହୁଛି ଯେଉଁ ଆମେ ଯେଉଁ S5ରେ ଥିଲୁ, ଆମର ବଗିଟା ଏମିତି ଟିଲ୍ଟ ହେଇକି ରହିଗଲା, ଏମିତି ଭାବରେ ବଙ୍କେଇକି ରହିଲା। ଏପଟୁ ଆପଣ ଓହ୍ଲେଇ ପାରିବେ ନାହିଁ, ଏପଟୁ ଓହ୍ଲେଇ। ଏଇଟା ଥିଲା 8 ଫୁଟ ପାଖାପାଖି ହାଇଟ୍, 8-9 ଫୁଟ ପାଖାପାଖି ହାଇଟ୍ରେ। ଆମେ ସେଇଥିରେ ଓହ୍ଲେଇଲୁ ଏବଂ ଜିନିଷ ଗୁଡ଼ା ତଳକୁ ଫୋପାଡ଼ିଲୁ। କ'ଣ କରିବୁ ଆଉ, ଜିନିଷକୁ ତଳକୁ ସମସ୍ତେ ଫୋପାଡ଼ିଲେ ବା କିଏ ଗୋଟେ ଧରିଲା। ତାପରେ ଆମେ ନେଇକି ଆମର ଜାଗା ଜିନିଷକୁ, ଏବଂ ସେତେବେଳେ ଖାଲି ଲୋକକୁ ଖୋଜୁଥାନ୍ତି କିଏ ତାର ନିଜ ପ୍ରିୟଜନକୁ। ସେତିକି ଯେତେବେଳେ ଓହ୍ଲେଇଲୁ, ଏଇ କିଟିମିଟି ଅନ୍ଧାରରେ ଏଇ ମୋବାଇଲର ଯେଉଁ ଟିକେ ଲାଇଟ୍ ଅଛି, ସେ ଲାଇଟ୍ରେ ଦେଖିଲା ବେଳକୁ ଆମେ କେବେ ଅନୁମାନ କରିନଥିଲୁ ଯେ ଏମିତି ଭାବରେ ଲୋକ ସବୁ ପଡ଼ିଥିବେ।
ମୋବାଇଲର ଫ୍ଲାସ୍ ଲାଇଟ୍ରେ ଦେଖିଲେ?
ଫ୍ଲାସ୍ ଲାଇଟ୍ରେ ଦେଖିଲୁ ଆଜ୍ଞା। ସେ ଚିତ୍ର ବି ମୁଁ ରଖିଛି, ଆପଣ ଦେଖିଲେ ମାନେ କାହାର ଗୋଡ଼ ପଡ଼ିଶ ପଡ଼ିଛି, କାହାର ଗୋଡ଼ ନାହିଁ, କାହାର ହାତ ନାହିଁ, ମୁଣ୍ଡ ଫାଟିକି ଏକଦମ ରକ୍ତ ବହି ଚାଲିଛି। ମୁଁ ଗୋଟେ ସ୍ତ୍ରୀ ଲୋକକୁ ଦେଖିଲି, ତାର ଏଇଟା ପୁରା କଟିଯାଇଛି, ଖାଲି ଟିକିଏ ଲାଗି ଚିତ୍କାର କରୁଛି। ମୁଁ ସେଠୁ ମୋର ଯେଉଁ ଗାମୁଛାଟା ଧରିଥିଲି, ସେ ଗାମୁଛାରେ ତାକୁ ଏଇଟା ବାନ୍ଧିଦେଲି। କହିଲା, ପୁଅ, ମୋତେ ଟିକେ ବଞ୍ଚେଇ ଦେ। ମୁଁ ବା ଭାବୁଥିଲି ଖାଲି ଯଦି କୌଣସି ଯଦି ଆମ୍ବୁଲାନ୍ସଟା ଆସନ୍ତା, ଏଇ ମାଆଟାକୁ ମୁଁ ଆଗ ଆମ୍ବୁଲାନ୍ସରେ ନେଇଯାଆନ୍ତି। ଯାହା ହଉ, ଆମ୍ବୁଲାନ୍ସ ବି ଆସିଥିଲା, ଲୋକମାନଙ୍କର ସହଯୋଗ ହାତ। ସବୁଠୁ ବଡ଼ କଷ୍ଟଦାୟକ ମୋ ପାଇଁ ସେ ଦୃଶ୍ୟଟା ଥିଲା, ଯେଉଁ ବଗିଟାକୁ ଚିରି ଦେଇଥିଲା, ସେ ବଗିର ସେ ଯେଉଁ ଚିରିଥିଲା, ଗୋଟିଏ ଫାଳ କବାଟ, ମାନେ ଯେମିତି ତାର କାନ୍ଥ ଯେଉଁ ଲୌହ, ସେ ପଡ଼ିଯାଇଥିଲା ଏବଂ ତାହାରି ଭିତରେ ମାଟିରେ ପୁରା ଚାପି ଦେଇଛି। ତାହାରି ଭିତରେ 3 4 ଜଣ ଲୋକ ଆର୍ତ୍ତଚିତ ହାତ ଦେଖାଉଛନ୍ତି ଯେ ଆମକୁ ଉଦ୍ଧାର କର। ମୁଁ ସେତେବେଳେ ଆଜ୍ଞା ନେହୁରା ହେଇଛି କିଛି ଲୋକଙ୍କୁ, ବାବାରେ ଟିକେ ଆସେ, ନେହୁରା, ମୁଁ ଆପଣଙ୍କୁ କହୁଛି, ମାନେ ନେହୁରା ଯଦି ଗୋଡ଼, ବାବା ଟିକେ ଆସେ, ଟିକେ ଯଦି ଟେକିଦେଲେ କାଳେ ଯଦି ଲୋକଟା ବାହାରି ଆସିବ। କିନ୍ତୁ ସେ ଯେଉଁ ଲୌହ ଦାନବର ତାର ସେ କବାଟକୁ ଟେକିବା ଆମ ପକ୍ଷେ କବାଟ ତଳେ ଚାପି ରହିଯାଇଥିଲେ।
କବାଟ ତଳେ ଚାପି
ଆମେ ଉଠେ ଏକଦମ ସୁତେ ବି ଉଠେଇ ପାରିଲୁନି ଆଜ୍ଞା, ବହୁତ ଚେଷ୍ଟା କଲୁ। ସେ ଯେଉଁ ତାପରେ କ'ଣ ହେଲା ଆମେ ଆଉ ଜାଣିନୁ। ମୁଁ ସେଇ କାମରେ ରହିଗଲି, 12ଟା 12:30 ପର୍ଯ୍ୟନ୍ତ ସେଇଥିରେ ଲାଗିଲି। ତାପରେ ମୁଁ ମଧ୍ୟ ଆମର ସତ୍ସଙ୍ଗ ତରଫରୁ ଯେଉଁ ରେସ୍କ୍ୟୁ ଟିମ୍ ସବୁ ଆସିଥିଲେ, ଆମର ପୂଜ୍ୟ ଅମିନ୍ଦାଙ୍କ ନିର୍ଦ୍ଦେଶରେ ସବୁ ଆସିଥିଲେ, ସେମାନେ ଆମକୁ ସ୍ୱର ସତ୍ସଙ୍ଗ ବିହାରକୁ ନେଲେ। ଏବଂ ଆମେ ମଧ୍ୟ ଅନ୍ୟ କିଛି ଲୋକଙ୍କୁ ଯେଉଁମାନେ ବିକଳ ହେଉଥିଲେ, ଗୋଟେ ବାଂଲାଦେଶ ଫ୍ୟାମିଲି ଆମର ବସିଥିଲେ, ସେମାନେ କହିଲେ ଖାଲି ଏଇ ଗୋଟିଏ କଥା, ଆପଣ ସେଠି ପଚାରିବେ, ସେ ଯଦି ସେ ପରିସ୍ଥିତି ଦେଖିଥିବେ, ସେ କହିଲେ ଆମେ ତ ଜାଣିନୁ, ଭାଷା ବି ଜାଣିନୁ, କିନ୍ତୁ ଆପଣଙ୍କ ଯେଉଁ ଠାକୁରଙ୍କୁ ପୂଜା କରୁଥିଲେ, ପ୍ରାର୍ଥନା କରୁଥିଲେ, ସେ ଆମ ସମସ୍ତଙ୍କୁ ବଞ୍ଚେଇ ଦେଲେ। ଆଉ ଆପଣ ଆମକୁ ଛାଡ଼ିକି କୁଆଡ଼େ ପଳେଇବେ, ଆମେ ଯିବୁ କେଉଁଠି, ଆମେ ଚିହ୍ନିନୁ କାହାକୁ। ଆମେ ତାଙ୍କୁ ମଧ୍ୟ ସତ୍ସଙ୍ଗ ବିହାରକୁ ନେଇଥିଲୁ। ରାତିରେ ସେମାନେ ରହିଥିଲେ, ସକାଳେ ତାଙ୍କର ଗନ୍ତବ୍ୟସ୍ଥଳକୁ ଭୁବନେଶ୍ୱରକୁ ଆସିଥିଲେ। ତାପରେ ମୁଁ ମଧ୍ୟ ସେଇଠୁ ଆମର ଗ୍ରୁପରେ ଜଣେ ଯିଏ ମାଡ଼ ହେଇଥିଲା ଛାତିରେ, ମୋତେ ସେତେବେଳେ ଭୀଷଣ କଷ୍ଟ ହେଉଛି, କିନ୍ତୁ ତା ତୁଳନାରେ ଯେଉଁ ପ୍ରକାର ମୁଁ ଦେଖିଲି, ଭାବିଲି ମୋର କିଛି ହେଇନି, ନାଇଁ କିଛି ପ୍ରଭୁ ମୋତେ ତମେ ତ ଜୀବନ ଦେଇଦେଇଛ, ଆଉ ଇଏ କାହାର ହାତ ନାହିଁ, କାହାର ଗୋଡ଼ ନାହିଁ।